ଭାଇ ଟିକେ ଆଇସ୍କ୍ରିମ୍ ଦଉନୁ। ହଁ, ବୋପାଲ। ଦଉନୁ ଟିକିଏ ନାକୁ। କୋ ଦବୁନୁ ତୁ? କାହିଁକି ଦବୁନୁ? ଟେଷ୍ଟି ଲାଗୁଛି? କହିଦେଲୁ, ଟେଷ୍ଟି ଟିକେ କହିଦେଲୁ। ବୋପାଲ। ବୋପାଲ, ଆଉ ଟିକିଏ ଦେ ଭାଇକୁ। ତ ଭାଇ ନିଅ କହ ଯା। ଦବୁନୁ ଆଉ ଏଥର ଭାଇ ଆଉ କିଛି ଦବନି ତତେ, ହେଲା? ସେତେବେଳେ ଆଉ ମାଗିବୁନୁ ଭାଇ। ଦେଖନ୍ତୁ ସାଙ୍ଗମାନେ, ବାବୁ ସ୍କୁଲରୁ ଆସିକି ପୁରା ଆଟାକ୍, ତା ପାପା ତା ପାଇଁ କ'ଣ ଆଣିଛନ୍ତି ବୋଲି। ଦେଖନ୍ତୁ, ଏ ଭିତରେ କ'ଣ ଆଣିଛନ୍ତି ରେ ବାବୁ? ଲୋଟ ପାଏ ଆଣିଛନ୍ତି, ଚକୋପାଏ, ଚକୋପାଏ।
ଜାଣିଛି ପାପା କୁଆଡ଼େ
ପଳେଇଛନ୍ତି।
ଏସି କିଣିବା ପାଇଁ।
ଏସି କିଣିବା ପାଇଁ।
ପିଇଦେ।
ଦେଖନ୍ତୁ ବାବୁର, ମୁଁ ଏରା ଆଣୁନଥିଲି ବିଲକୁଲ ବି, ଥଣ୍ଡା ଫଣ୍ଡା ହେବ ବୋଲି ମୁଁ ଆଣୁନଥିଲି। ଚକୋପାଏ ଏମିତି ଅଣା ହୁଏ ତା ପାଇଁ ଖାଏ। ତୁ ଏଇଟା ରଖିବା ଫ୍ରିଜରେ। ଦେଖନ୍ତୁ। ତାକୁ ଗୋଟେ ଦେଇଦେଲୁ, ତାକୁ ଗୋଟେ ଦେଇଦେଲୁ। ଇଏ ବାବୁର ଇଏ 4 ଦିନରେ, 4 ଦିନ ବି ତାକୁ ଲାଗିବନି, 2 ଦିନ ଶେଷ କରିଦେବ। ଲଟପାଏ, ଏସବୁ ଫ୍ରୁଟି।
କି ଟେଷ୍ଟି ଲୋ!
ଦେଖ, ଏଇଟା ଦେଲୁ।
ଯମି।
ଏତେ ସାରା ଆଇଟମ୍ ଆସିଛି ବାବୁ ପାଇଁ। ଆଉ ଗୋଟେ କ୍ୟାରମ୍ ଆଣିଛନ୍ତି ବାବୁ ପାଇଁ ଖେଳିବ ବୋଲି।
ତା ଦି।
ଧୀରେ ଧୀରେ, ତଳେ ଥଉନୁ, ଏ ତଳେ ଥିବ।
ତା ଦି।
ଆଉ କ'ଣ ଆଣିଥିବେ, କିନ୍ତୁ ଖୋଲା ହେଇନି କିଛି।
କଣ ଦି ସାଙ୍ଗରେ?
ଅଛି ଏଇଠି ଏଥିରେ।
ଏଥିରେ।
ବାବୁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ତା ବାପା ଆସିଛନ୍ତି ବୋଲି। ପୁରା ପାଉଡ଼ରଟା ସେଥିରେ ପକେଇକି ଖେଳିଲେ ବଢ଼ିଆ ଯିବ। ସେଟ୍ ସେଟ୍।
ପକେଇ ଖେଳାହବ।
ଏ ଭିତରେ ଅଛି। ସେପଟେ। ପୁରା କାଢ଼ିକି ଗଦେଇଦେଲା। ସେଠି ନେଇକି ରଖୁନୁ, ସେଠିକି ନେଇକି ଆ, ନେଇକି ନେଇକି ନେଇକି। ନ୍ୟୁ କ୍ୟାରମ୍ ବୋର୍ଡ଼ ବାବୁ ପାଇଁ। ଏଇଠି ଖେଳ, ଏଇଠି ଖେଳ, ଏଇଠି ଖେଳ, ଏଇଠି ଖେଳିବ। ଏଟା କାଢ଼ି ଦଉନ। ହଁ, ରହିଥା। ବାବୁର ନୂଆ କ୍ୟାରମ୍ ଆସିଯାଇଛି। ବାବୁ କେତେ ଖୁସି!
ଚାକିରିରେ ଖେଳୁଥିଲେ।
ତୋର, ହଁ ତୋର। ଏ ବି ଛୋଟୁର ବି, ଛୋଟୁ ଏଠି ଦେଖାଉଛି, ସେ ବି ଖେଳିବ ନା ରେ ଦୁନୁ? ହଁ, ତୁ ସକ୍ସ ପିନ୍ଧୁଛୁ, ଗୋଟେ ଗୋଡ଼ରେ ସକ୍ସ ପିନ୍ଧିକି ବୁଲୁଛୁ। ଏବେ ନାଇଁ, ଚାଲ ଚେଞ୍ଜ କର, ଖାଇବା ପିଇବ, ତାପରେ ଯାଇକି ପାପା ହେରିକା ଆସିଲେ ଖେଳିବ।
ଦଉନ ଗୋଟେ।
ବାବୁ, ଏମିତି। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ କି ହଜବେଣ୍ଡ ଛୁଟି ନେଇକି ଘରକୁ ଆସିଥିଲେ। ତ ଏବେ ଫାଇନାଲି ଦେଖନ୍ତୁ ପହଞ୍ଚି ଯାଇଛନ୍ତି ଘରେ। ଆଉ ଘରେ ପହଞ୍ଚିକି ସେ ଟିକେ ମାର୍କେଟ ଯାଇଥିଲେ। ମାର୍କେଟ ବାବୁ ଦେଖିନଥିଲା, ତ ବାବୁ ଦେଖିକି ବହୁତ ଖୁସି, ବାବୁର ଛୋଟର ବହୁତ ଖୁସି ହେଇଗଲେ ଦେଖିକି ଯେ ବାପା ଆସିଛନ୍ତି ବୋଲି। ଆଉ ସେ ଯାଇଥିଲେ ଆକ୍ଚୁଆଲି ଗୋଟେ କାରଣ ପାଇଁ। ଏଇଟା ଦେଖନ୍ତୁ ଯେ କି ଆମର ଏତେ ବହୁତ ଗରମ ହେଉଥିଲା ନା, ସେଥିପାଇଁ ଗୋଟେ ଏସି ଆସିଲା, ନୂଆ ଏସି। ତ ସେଇଟା ଆଣିବାକୁ ଯାଇଥିଲେ। ତ ବାବୁ ଦେଖିକି ବହୁତ ଖୁସି। ବାବୁ ଆଗରୁ କହୁଥିଲା ଏସି ଆଣ, ଏସି ଆଣ। ତ ଦେଖନ୍ତୁ, ଏସି ହେଉଛି ଆମର ଏଲଜିର ପଳେଇ ଆସିଲା, ଏଲଜି କମ୍ପାନୀର। ତ କେତେ କ'ଣ ପଡ଼ିଲା, କ'ଣ ହେଲା, ଆପଣମାନେ ଜାଣିଥିବେ। ଆପଣମାନଙ୍କ ପାଖରେ ଯାହା ପାଖରେ ଥିବ ୟା ଫିର୍ ନଥିଲେ ବି ଆପଣମାନେ ଅନ୍ଦାଜା ବି ଲଗେଇ ପାରୁଥିବେ। ତ ଦେଖନ୍ତୁ, ଫାଇନାଲି ଆମର ଏସି ଲାଗିଗଲା।
ଆଉ ଗରମରୁ ତ୍ରାହି ବି ମିଳିଯିବ ଟିକେ, ମାନେ ଏତେ ଗରମ ହେଉଥିଲା ଆଉ କୁହନ୍ତୁନି। ତ ଦେଖନ୍ତୁ, ଏଠି ଆସିଛନ୍ତି ଏମାନେ ଠିକ୍ କରିବାକୁ, ମାନେ ଏସି ଲଗେଇବାକୁ। ତ କମ୍ପାନୀ ତରଫରୁ ଏମାନେ ଆସିଛନ୍ତି ଏସି ଲଗେଇବାକୁ। ଆଉ କ'ଣ କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ଆମେ ତ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟମେଣ୍ଟ ଅଛୁ। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ହଜବେଣ୍ଡଙ୍କ ସହିତ ନ୍ୟୁ ଭିଡ଼ିଓରେ। ତା ସହିତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସର୍ଟ ଭିଡ଼ିଓ ଆପଣମାନେ ଦେଖନ୍ତୁ। ସର୍ଟ ଭିଡ଼ିଓରେ ହଜବେଣ୍ଡଙ୍କର ମୋର କିଛି ସର୍ଟ ଭିଡ଼ିଓ ପକା ହେଇଛି, ତ ସେଇଟା ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।